ଭାଇ, ଆଜିର ଭିଡ଼ିଓଟି ହେଉଛି ଗେରୁଆ ରଙ୍ଗର ଗାମୁଛା ଭାଇ ଉପରେ। ସବୁବେଳେ ଦେଖିବ ବିଜେପିର ଗୁଣଗାନ କରୁଛି ସେ। ଯଦି ବିଜେପିର ଗୁଣଗାନ କରୁଛୁ, ତାହେଲେ ସତ କଥା କହି ଗୁଣଗାନ କର। ମୋତେ ଲାଗୁଛି ବୋଧେ ତୁ ୱାର୍ଡ଼ ମେମ୍ବର ଟିକେଟ୍ ପାଇଁ ଗୁଣଗାନ କରୁଛୁ ବିଜେପିର। ଯଦି କହୁଛୁ, ତାହେଲେ ସତ କଥା କହ। ନିଟ୍ ପେପର ଲିକ୍ ହେଲା, ସେଥିପାଇଁ ଦାୟୀ କିଏ? ଶଳା ପିଲାମାନେ ବର୍ଷ ବର୍ଷ ଧରି ପଢ଼ିବେ, ତାପରେ ତୁମେ ପଇସା ନେଇ ପେପର ଲିକ୍ କରିଦେବ।
ଆଗୁଆ ପ୍ରଶ୍ନପତ୍ର ପାଇ ପରୀକ୍ଷା ଦେଇଥିବା ପିଲା ହିଁ ଏହା ସ୍ୱୀକାର କରିଛନ୍ତି। ବିହାର ପୋଲିସ ଏହି ମାମଲାରେ 4 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଅନୁରାଗ ଯାଦବ, ସିକନ୍ଦର ୟୁଦବେନ୍ଦ୍ର, ନୀତିଶ କୁମାର ଏବଂ ଅମିତ ଆନନ୍ଦ। ଏମାନେ ସମସ୍ତେ ପରୀକ୍ଷାର୍ଥୀ ଥିଲେ ଏବଂ ଏମାନଙ୍କୁ ପରୀକ୍ଷାର ଦିନକ ଆଗରୁ ମିଳିଥିଲା ନିଟ୍ ପ୍ରଶ୍ନପତ୍ର, ଯାହା ପରୀକ୍ଷା ବେଳେ ବଣ୍ଟାଯାଇଥିବା ପ୍ରଶ୍ନପତ୍ର ସହିତ ସମ୍ପୂର୍ଣ୍ଣ ମିଶି ଯାଇଥିଲା।
ଏଥିପାଇଁ ଦାୟୀ କିଏ? ବିଜେପି ସରକାର। ବିହାରରେ ପୋଲ ଭୁଷୁଡ଼ିଗଲା, ଏଥିପାଇଁ ଦାୟୀ କିଏ? କାହିଁ ସେତେବେଳକୁ ତୁ କହିଲୁନି କି ବିହାରରେ ପୋଲ ଭୁଷୁଡ଼ିଗଲା କ'ଣ ପାଇଁ? ଗୋଟେ ମାସରେ ଚାରିଟା ପୋଲ ଭୁଷୁଡ଼ିଗଲା, ସେ କଥା କାହିଁ କହିଲୁନି? ଦିଲ୍ଲୀରେ ଏୟାରପୋର୍ଟ ଭୁଷୁଡ଼ିଗଲା, କାହିଁ ସେ କଥା କହିଲୁନି? ମଣିପୁରରେ ହିଂସାକାଣ୍ଡ ହେଲା, ବିଚ୍ ରାସ୍ତାରେ ଝିଅ ପିଲାଙ୍କୁ ଲଙ୍ଗଳା କରି ଜାଳିଦେଲେ, କାହିଁ ସେ କଥା କହିଲୁନି? ମୋଦି ସେତେବେଳକୁ କେଉଁଠି ଥିଲା? ଆଁ, ବହୁତ ବଡ଼ ବଡ଼ ଭାଷଣ, ମୋଦି ଗ୍ୟାରେଣ୍ଟି, ଡବଲ ଇଞ୍ଜିନ୍ ସରକାର, ଶଳା କିଛି ନାହିଁ। ନୂଆ ନୂଆ ସ୍କିମ୍ ଆଣେ। ଏଇଟା ତ ତୁ ନିଶ୍ଚିନ୍ତ ଜାଣିଥିବୁ କି ବିଜେପି ସରକାର କେନ୍ଦ୍ରରେ ହାରିଯାଇଛି।
बात तो सही है।
ମିଛରେ କହିଲ କି ପାଣ୍ଡିଆନ ରତ୍ନଭଣ୍ଡାର ଚାବି ନେଇ ପଳେଇଛି, ଆମେ ସରକାରକୁ ଆସିଲେ ଆମେ ରତ୍ନଭଣ୍ଡାର ଖୋଲିବୁ, ଆମେ ସରକାରକୁ ଆସିଲେ ଆମେ ଚାରିଦ୍ୱାର ଖୋଲିବୁ। ଆବେ ଏଗୁଡ଼ା କଲେ କ'ଣ ଓଡ଼ିଶାବାସୀ କ'ଣ ବଡ଼ଲୋକ ହେଇଯିବେ? ଆଁ, ନୂଆ ନୂଆ ସ୍କିମ୍ ଆଣେ। ବହୁତ ବଡ଼ ବଡ଼ ଭାଷଣ ମାରୁଛ। ସୁଭଦ୍ରା ଯୋଜନା ଶଳା ତାର ନାଁ ଗନ୍ଧ ନାହିଁ। ବୃଦ୍ଧମାନଙ୍କର ଭତ୍ତା 3000 କରିଦେଲ, କ'ଣ ମାନେ ଆଉ ସବୁ ଝାଡ଼ା ଯିବେ? ଆଁ, ଆଉ ସବୁ ତୁମକୁ ଭୋଟ ଦେଇନଥିଲେ? ଚାକିରି କାହିଁ? ମୋଦି ଗ୍ୟାରେଣ୍ଟି, ଡବଲ ଇଞ୍ଜିନ୍ ସରକାର, ଶଳା भाड़ में जाए। ଭାଇ, ତୁ ବିଜେପିର ଗୁଣଗାନ କରୁଛୁ, ଠିକ୍ ଅଛି, କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ କି 4.5 କୋଟି ଓଡ଼ିଆବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ କି ଆମେ ସରକାରକୁ ଆସିଲା ପରେ ମାଗଣାରେ ବିଜୁଳି ଦିଆଯିବ, ଭାଇ ସେ ପ୍ରସଙ୍ଗରେ ଟିକେ କହ ବିଜେପି ସରକାରକୁ। ଖାଲି ବାଡ଼େଇ ହେଉଛୁ, ଖାଲି ବିଜେପି ଏମିତି କରିଦେଲା, ସେମିତି କରିଦେଲା। ରାମ ମନ୍ଦିରର କେଇ ମାସ ଭିତରେ ଟିକିଏ ବର୍ଷାରେ ରାମ ମନ୍ଦିର ଭିତରୁ ପାଣି ପଡ଼ୁଛି।
अबे साले।
ସେ ବିଷୟରେ ଭାଇ ଟିକେ କହ। ଖାଲି ସବୁବେଳେ ବିଜେପିକି ଟେକିଲୁ, ଟେକିଲେ କିଛି ହେବନି ରେ ବାବା। ବିଜେପିର ଦୁର୍ଗୁଣ ବିଷୟରେ ବି କିଛି କହ।